ନମସ୍କାର, ମୋ ନାଁ ସତ୍ୟଜିତ ମହାପାତ୍ର, ମୁଁ ଗ୍ରାମର ବାସିନ୍ଦା ଅଟେ।
କ'ଣ କେତେ ଟଙ୍କାର ମୂର୍ତ୍ତି ଚୋରି ହେଇଛି? କ'ଣ କ'ଣ ମୂର୍ତ୍ତି ଚୋରି ହେଇଛି?
ଆମର ମୂର୍ତ୍ତି ଭିତରେ ଆମର ଗୋପୀନାଥଙ୍କ ଚଳନ୍ତି ପ୍ରତିମା, ଆଉ ଲୋକନାଥଙ୍କ ଚଳନ୍ତି ପ୍ରତିମା, ମଦନମୋହନ, ଆଉ ଏମିତି ଦୋଳଗୋବିନ୍ଦ, ଏମିତି 5ଟି ମୂର୍ତ୍ତି ଚୋରି ହେଇଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଏହା ହେଉଛି ରାଜା ଅମଳରୁ ଗ୍ରାମଟି ରାଜା ଦାନ କରିଥିଲେ ମୂର୍ତ୍ତିକୁ, ଯାହାଫଳରେ ଆମେ ଆଗକୁ ଯେଉଁ ଯାତ୍ରା ଆସୁଛି ଦୋଳ ପୂର୍ଣ୍ଣମୀ, ସେଇଟା ଆମର ବ୍ୟାଘାତ ସୃଷ୍ଟି କରିପାରେ, ଯେହେତୁ ଦୋଳଗୋବିନ୍ଦଙ୍କ ମୂର୍ତ୍ତି ଚଳନ୍ତି ପ୍ରତିମା ଆମ ପାଖେ ଏବେ ନାହାନ୍ତି। ତେଣୁକରି ଆମେ ଚେଷ୍ଟା କରୁଛୁ, ସବୁବେଳେ ଅନୁରୋଧ କରୁଛୁ ଏତିକି, ଆମ ମୂର୍ତ୍ତି ଯଥାଶୀଘ୍ର ଆମକୁ ରିକଭରି କରିଦିଆଯାଉ।
ସକ୍ରିୟ ମୂର୍ତ୍ତି ଚୋର ବର୍ତ୍ତମାନ ପାଇଁ ଚନ୍ଦନପୁର ଥାନା ଅନ୍ତର୍ଗତ ବୀରନରସିଂହପୁର ଗ୍ରାମରେ ଗୋପୀନାଥ ମନ୍ଦିରରେ ଚୋରି ହେଇଛି ଗୋପୀନାଥ ମୂର୍ତ୍ତି। ଗୋପୀନାଥ ମୂର୍ତ୍ତିଙ୍କ ସହ ଚାରି ଗୋଟି ମୂର୍ତ୍ତି ଚୋରି ହେଇଛି। ଏ ବିଷୟରେ ସିଧାସଳଖ ଆଲୋଚନା କରିବା ଯିଏ ଆମର ଅଛନ୍ତି ପ୍ରଥମ ସେବାୟତ, ଯିଏକି ଆମର ଖୋଲିଥିଲେ, ଚାବି ଖୋଲିଥିଲେ ପ୍ରଥମରୁ, ଯିଏ ସୂଚନା ଦେଇଥିଲେ ଯେ ଆମର ମନ୍ଦିର ଚୋରିର ସୂଚନା, ସିଧାସଳଖ ଆଲୋଚନା କରିବା କ'ଣ କ'ଣ ଚୋରି ହେଇଛି ବା କେତେ ଲକ୍ଷ ଟଙ୍କାର ଚୋରି ହେଇଛି, କେଉଁ କେଉଁ ମୂର୍ତ୍ତି ଚୋରି ହୋଇଛି, ଅଷ୍ଟଧାତୁ ମୂର୍ତ୍ତି ଚୋରି ହେଇଛି ନା କେଉଁ କେଉଁ ମୂର୍ତ୍ତି ଚୋରି ହେଇଛି, କେତେ ସୁନା ଚୋରି ହେଇଛି, କେତେ ମାତ୍ରାର ସୁନା ଚୋରି ହେଇଛି, କେତେ ଟଙ୍କାର ସୁନା ଚୋରି ହେଇଛି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଭାଗୀରଥି ହୋତା, ବୀରନରସିଂହପୁର, ପୁରୀ। ଆମର ଏଠୁ ଦୋଳଗୋବିନ୍ଦ ମୂର୍ତ୍ତି, ଗୋପୀନାଥଙ୍କର ଚଳନ୍ତ ମୂର୍ତ୍ତି ଏବଂ ଯୋଡ଼ିଏ ବଡ଼ ଦୁର୍ଗା ମୂର୍ତ୍ତି ଯାଇଛନ୍ତି। ଦୋଳଗୋବିନ୍ଦ ମୂର୍ତ୍ତିଟି ଯେଉଁ ଯାଇଛନ୍ତି, ଇଏ କୌଣସି ଆମ 16 ଶାସନ ଭିତରେ ଏମିତି ମୂର୍ତ୍ତି ନାହାନ୍ତି। ମୂର୍ତ୍ତି ମିନିମମ୍ 1.5 ଫୁଟ ଉପରେ ଉଞ୍ଚ ଅଛନ୍ତି। ଏଇଭଳିଆ ମୂର୍ତ୍ତି କୌଣସିଠି ନାହାନ୍ତି। ତା ବାଦେ ଆମର ଇଏ ମୂର୍ତ୍ତି ରାଜପ୍ରତିଷ୍ଠିତ ମୂର୍ତ୍ତି। ଯେତେବେଳେ ଗାଁ ଶାସନ ବସିଛି, କେଉଁ କାଳରୁ ଆମେ ବି କହିପାରିବୁନି, ସେଇ ସମୟର ମୂର୍ତ୍ତି ଏମାନେ ଥିଲେ। ଯେଉଁ ମୂର୍ତ୍ତି ଯେଉଁ ଦୁର୍ଗା ଯାଇଛନ୍ତି, ସେ ବି ବଡ଼ ମୂର୍ତ୍ତି। ସେ ବସନ୍ତି ଆମର ଦୁର୍ଗା ପୂଜାରେ, ଯିଏକି 16 ଦିନ ପୂଜାରେ ସେମାନେ ବସନ୍ତି। ଗୋପୀନାଥଙ୍କର ବର୍ତ୍ତମାନ ହେଉଛି ଦ୍ୱାଦଶୀ ଦିନ ବାହାର ବିଜେ ହେବେ, ଆମର ଗାଁରେ ବିଜେ ହେବେ, ଫଗୁ ଲାଗି ହେବେ। ଦ୍ୱାଦଶୀଠୁ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ପୂର୍ଣ୍ଣିମା ବାହାରିବେ, ହୋଲି ଦିନ ବାହାରିବେନି, ବାସି ଦିନ। ଆମ ଇଏ ବି ନୀତି ବି କୌଣସି 16 ଶାସନ ଭିତରେ ନାହିଁ। କିନ୍ତୁ ବର୍ତ୍ତମାନ ଗ୍ରାମବାସୀ ଏମିତି ମର୍ମାହତ, କେମିତି ୟାକୁ ସବୁ ନୀତି କରିବେ ଦିଅଙ୍କର ତାଙ୍କୁ ଲାଗିଛି ଚିନ୍ତା।
କେତେ ଟଙ୍କାର, କେତେ ଲକ୍ଷ ଟଙ୍କାର ଜିନିଷ ଯାଇଛି ବୋଲି ଆପଣ?
ମିନିମମ୍ ଆମେ ଆଜ୍ଞା ତାକୁ ମୂଲ୍ୟାୟନ କରିପାରିବୁନି। ସେ ମୂର୍ତ୍ତିରେ ସବୁ ସୁନା ମିଶିଛି, ସବୁ ସୁନା ମୂର୍ତ୍ତି ମିଶିଛି। ତାକୁ ମୂଲ୍ୟାୟନ କିଏ କରିବ? ଆମେ କରୁଛୁ ନା ଆମେ ଦେଖିବାର ନା ଆମ ବାପ କରୁନାହାନ୍ତି କି ତାଙ୍କ ବାପ କରୁନାହାନ୍ତି, କାହା ଲୋକନାଥ ଆମେ ଦେଖିବାର ଆମ ପିଲାବେଳେ ମୂର୍ତ୍ତି ଭାଙ୍ଗି ଯାଇଥିଲେ, ନୂଆ ମୂର୍ତ୍ତି ପ୍ରତିଷ୍ଠା ହେଇଛନ୍ତି। କିନ୍ତୁ ଦୋଳଗୋବିନ୍ଦ ମୂର୍ତ୍ତି, ଗୋପୀନାଥ ମୂର୍ତ୍ତି ଏବଂ ଠାକୁରାଣୀ ଯେଉଁ ମୂର୍ତ୍ତି ଯେଉଁ ଥିଲେ, ଏ ବହୁ ପୁରାତନ। ଇଏ
ପୋଲିସ ପ୍ରଶାସନ କ'ଣ ଜଣାଇବେ?
ପୋଲିସ ପ୍ରଶାସନ ଦାୟିତ୍ୱ ନ ଦେବା ଦ୍ୱାରା ଆଜି ଶମଶେରପୁରରେ ଯାଇଛନ୍ତି, ଏପଟରୁ କୁଆଡ଼େ ଯାଇଛନ୍ତି, ନୃସିଂହ ମୂର୍ତ୍ତି ସବୁ ଯାଇଛନ୍ତି, ପରଦିନ ଯାଇଛନ୍ତି ଓଷଣା ବରପଦାର ଗାଁରେ ମୂର୍ତ୍ତି ଯାଇଛନ୍ତି। ସବୁ ଗାଁର ପୋଲିସ ପ୍ରଶାସନ ୟା ଦେହରେ କୌଣସି ହସ୍ତକ୍ଷେପ ନେଉନାହିଁ। ମୁଁ ଷ୍ଟ୍ରେଟ୍ ଏଇଟା କହୁଛି। ଯଦି ପୋଲିସ ପ୍ରଶାସନ ୟା ଉପରେ ହସ୍ତକ୍ଷେପ ନେଇଥାନ୍ତା, ଏ ଗାଁରେ ମୂର୍ତ୍ତି ଗଲେଣି 15-20 ଦିନ, ମାସେ ହେଲାଣି, କାହିଁ କାହାର ତ କିଛି ସୋର ନାହିଁ କି ଶବଦ ନାହିଁ। ପୋଲିସ ପ୍ରଶାସନ କ'ଣ ନେଉଛି ୟା ଉପରେ? କିନ୍ତୁ ଏଇ ଯେଉଁ ଦୋଳଗୋବିନ୍ଦ ମୂର୍ତ୍ତି ଯାଇଛନ୍ତି, କୌଣସି ଗାଁରେ ଦୋଳଗୋବିନ୍ଦ ନାହାନ୍ତି, ଗୋପୀନାଥ କରନ୍ତି। କିନ୍ତୁ ଆମ ଗାଁରେ ସ୍ପେଶାଲ ଦୋଳଗୋବିନ୍ଦ, କିନ୍ତୁ ଦୋଳଗୋବିନ୍ଦ ମୂର୍ତ୍ତି ସେଭଳିଆ ମୂର୍ତ୍ତି କୌଣସି ଜାଗାରେ ନାହାନ୍ତି। ମୁଁ ଏଇଟା କହିବି, କୌଣସି ମୁଁ 16 ଶାସନ ଭିତରେ ଦେଖିଛି।
ମନ୍ଦିର ଖୋଲିଲେ କ'ଣ ଦେଖିଲେ ଆପଣ?
ଶୁଣନ୍ତୁ, କାଲି ରାତିର ପଖାଳ ଧୂପ ପରେ ପହୁଡ଼ ସବୁଦିନ ଭଳି କାଲି ମଧ୍ୟ ହେଇଥିଲା। ହେଇଥିବା ସମୟରେ ପହୁଡ଼, ଠାକୁରଙ୍କର ପହୁଡ଼ ହେଇ ସବୁ ଚାବି ଚେକ୍ ଚାକ୍ କରିକି ମୁଁ ଘରକୁ ଗଲି। ଘରକୁ ଗଲା ପରେ ବର୍ତ୍ତମାନ ମୁଁ ମୋର ସକାଳ ନିତ୍ୟକର୍ମ ସାରି ପୁଣି ଯେମିତି ପ୍ରତ୍ୟେକ ଦିନ ମନ୍ଦିରକୁ ଆସେ, ସେମିତି ଆସିବା ପାଇଁ ବାହାରୁଥିଲି। ଆସିବା ଭିତରେ ମୋତେ ଗ୍ରାମର ମହାଜନ ଯିଏ କୋଠ ବୁଝୁଛନ୍ତି ସବୁ, ସେ ମୋତେ ଫୋନ୍ କଲେ, କହିଲେ ବିଜୁ, ଏମିତି ଏମିତି ଘଟଣା ଘଟିଛି ଆଉ ମନ୍ଦିରରୁ ସମସ୍ତ ମୂର୍ତ୍ତି ଚୋରି ହେଇଛି, ତୁ ଶୀଘ୍ର ଆସେ। ମୁଁ ତାପରେ ମୋର ସବୁ ତ କାର୍ଯ୍ୟ ସାରିଥିଲି, ବାହାରୁଥିଲି, ଜଷ୍ଟ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଆସିକି ଦେଖିବା ଭିତରେ ତା ପୂର୍ବରୁ ଆମ ଗାଁର ମନ୍ଦିରକୁ ଯେଉଁଦିନ ସମସ୍ତେ ଫୁଲ ଦିଅନ୍ତି ସବୁଦିନ, ସେଦିନ ଆଜି ବି ମଧ୍ୟ ଫୁଲ ଦେବାକୁ ଗଲାବେଳକୁ ମନ୍ଦିରଟି ଆଉ ଯାଇକି ଥିଲା। ସେ ଭାବିଲେ କ'ଣ ମନ୍ଦିରଟା ମୁଁ ଆସିକି ଆଗୁଆ ଆସିକି କାଳେ ଖୋଲିକି ଯାଇଛି। ସେ ମନ୍ଦିର ଖୋଲିଦେଲା ବେଳକୁ ବର୍ତ୍ତମାନ ଫୁଲଟି ଥୋଇଲେ, ଦେଖିଲା ବେଳକୁ ସବୁଆଡ଼େ ଲାଇଟ୍ ଲିଭିଛି ଆଉ ସବୁଆଡ଼େ ପଡ଼ିଛି ବି ସବୁ ଜିନିଷ ଏପଟ ସେପଟ ହେଇକି।
ଠାକୁର ମୂର୍ତ୍ତି ଚୋରି ହେଇଛି?
ଆମର ଗୋପୀନାଥ ମନ୍ଦିରରେ ମୁଖ୍ୟ ହେଉଛନ୍ତି ଗୋପୀନାଥ ଦେବ, ତାଙ୍କର ଚଳନ୍ତି ପ୍ରତିମା ଆଉ ଦୋଳଗୋବିନ୍ଦଙ୍କ ମୂର୍ତ୍ତି। ଆମର ଦୁର୍ଗା ପୂଜାରେ ମା ଯେଉଁ ବସନ୍ତି ଦୁଇ ଠାକୁରାଣୀ, ଦୁର୍ଗା ମୂର୍ତ୍ତି ଏବଂ ଲୋକନାଥଙ୍କର ଲୋକ।
କେତେ ଟଙ୍କା ଆନୁମାନିକ ମୂଲ୍ୟ ହେବ?
ଶୁଣନ୍ତୁ, ଟଙ୍କାର ତ ଆକଳନ ମୁଁ କରିପାରିବି ନାହିଁ ଆଉ।
ଓଜନ ତ ନିଶ୍ଚିନ୍ତ 150, 150 କେଜି ପାଖାପାଖି ସେ ସବୁ ମୂର୍ତ୍ତି ମିଶି। ହଁ, ନିଶ୍ଚିନ୍ତ ପୁରୁଣା ମୂର୍ତ୍ତି। ଆମେ ଯେ ମୁଁ ତ ତା ଆକଳନ ତ ଆମେ କରିପାରିବା ନାହିଁ, କିନ୍ତୁ ଆମେ ଯେତିକି ଶୁଣୁଛୁ ଯେ ବହୁତ ହେଇପାରେ। ଯେହେତୁ ଅଷ୍ଟ ଆମେ ତ ସକାଳୁ ସାର୍ ଆସିଥିଲେ, ଦେଖିକି ଯାଇଛନ୍ତି, କୁଆଡ଼େ ଯାଇଛନ୍ତି ହେଲେ ଆସିବେ ବୋଧେ। ଆଉ ପ୍ରଶାସନକୁ ଜଣାଇବୁ ଏତିକି, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କେମିତି ଆମର ମୁଁ ଠାକୁର ଠାକୁରାଣୀ କେମିତି ଫେରି ଆସନ୍ତୁ, ମୁଁ ଯେମିତି ପୂର୍ବ ଭଳି ପୂଜା କାର୍ଯ୍ୟ ସେମିତି ହଉ, ସେମିତି ହଉ। ଆମେ ତାଙ୍କୁ ସେତିକି ଅନୁରୋଧ ବି କରୁଛୁ। ଆମ ଘଟଣାଟାକୁ ସମ୍ବେଦନଶୀଳ ସହିତ ନେଇ ଅଗ୍ରଗତି କରି ଚୋରଙ୍କୁ ଧରି ଆମ ସବୁ କାର୍ଯ୍ୟ ପ୍ରଭୁଙ୍କୁ ଫେରେଇ ଆଣନ୍ତୁ ପୁନର୍ବାର।
ନାଁ ହେଲା ଚନ୍ଦନ ଦୀକ୍ଷିତ, ପୂଜା ପଣ୍ଡା। ଦୋଳଗୋବିନ୍ଦଙ୍କ ମୂର୍ତ୍ତି ଚୋରି, ଗୋପୀନାଥଙ୍କ ମୂର୍ତ୍ତି ଆଉ ଲୋକନାଥ, ଦୁଇ ଠାକୁରାଣୀ। ଇଏ 5ଟା ରାତିରୁ ମାନେ ଭୋର ହେବା ପରେ ଗାଁ ଲୋକ ଆସିଲେ ଫୁଲ ତୋଳିବା ପାଇଁ। ଦେଖିଲା ବେଳକୁ, ଆସିଲା ବେଳକୁ ମନ୍ଦିର ତାଲା କଟା ହେଇଛି, ମହାପ୍ରଭୁ ନାହାନ୍ତି, ସବୁ ଚୋରି ହେଇକି ଯାଇଛନ୍ତି। ଆଉ
କେତେ ଟଙ୍କାର ମୂର୍ତ୍ତି ହେବ ବୋଲି ଅନୁମାନିତ?
ସେ କଥା ଆଜ୍ଞା ସିନା କହିପାରିବିନି, କିନ୍ତୁ ସବୁଙ୍କର ମୂର୍ତ୍ତି ହେବ 1.5 କୁଇଣ୍ଟାଲ, 2 କୁଇଣ୍ଟାଲ ହେବ।
କେତେ ଲକ୍ଷ ଟଙ୍କା ଯାହାହେଲେ ଅନୁମାନିକ ମୂଲ୍ୟ?
ଯାହାହେଲେ 10 ଲକ୍ଷ କି 12 ଲକ୍ଷ।
ସୁନା ଗହଣା କିଛି, ସୁନା ରୂପା?
ହଁ।
ସୁନା ରୂପା?
ସୁନା ରୂପା କିଛି ମହାପ୍ରଭୁ ପିନ୍ଧି ନଥିଲେ।
ଖାଲି ଅଷ୍ଟଧାତୁ?
ଅଷ୍ଟଧାତୁ ମୂର୍ତ୍ତି ଚୋରି କରି ନେଇଛନ୍ତି।
ପୂର୍ଣ୍ଣିମାରେ ଦୋଳଗୋବିନ୍ଦକୁ ଚୋରି କଲେ ଦୁର୍ବୃତ୍ତ ଦେଖିବାକୁ ମିଳିଛି ଚନ୍ଦନପୁର ଥାନା ଅନ୍ତର୍ଗତ ବୀରନରସିଂହପୁର ଗ୍ରାମରେ। ପୁରୀରୁ ଅଶ୍ୱିନୀ ସେନାପତିଙ୍କ ସହ ବିକି, ନ୍ୟୁଜ୍ 8 ଓଡ଼ିଆ।